ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ଅଭିଯୋଗ, ଦଳ ବଞ୍ଚାଇବା ପାଇଁ ଦିଲ୍ଲୀ ମୁହାଁ ହେଉଛନ୍ତି ନବୀନ। ତେବେ ଓଡ଼ିଶାରେ ବିଜେଡି ସଂଗଠନ ଭୁଶୁଡ଼ିବା ପରେ ଇଣ୍ଡି ମେଣ୍ଟ ସାହାଯ୍ୟରେ ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ନବୀନ, ଏଭଳି ବୟାନ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ତେବେ ଷ୍ଟାଲିନଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ଭେଟି ତାଙ୍କ ବୈଠକରେ ସାମିଲ ନେଇ ସହମତି ଜଣାଇବା ପରେ ଇଣ୍ଡି ମେଣ୍ଟ ମୁହାଁ ହେଉଥିବା ସଂକେତ ଦେଇଛନ୍ତି ନବୀନ। ତେବେ ଦଳ ବଞ୍ଚାଇବା ପାଇଁ ସାହାରା ନେବାକୁ ଯାଉଛନ୍ତି, ସେ ଯାହାର ସାହାରା ନିଅନ୍ତି ତାକୁ ଧ୍ୱଂସ କରନ୍ତି ବୋଲି ମଧ୍ୟ କଟାକ୍ଷ କରିଛନ୍ତି ବିଜେପି ବିଧାୟକ। ତେବେ ବିଜେପି ସହିତ ରହି ବିଜେପିକୁ ଧ୍ୱଂସ କରିବେ ଭାବିଲେ, ଭାବି ଭାବି ଭିତରେ ସରକାର ପଳାଇଲେ। ଏବେ ଦଳ ଭୁଶୁଡ଼ିବାକୁ ବସିଲାଣି। କଂଗ୍ରେସ ସହିତ ଗଦ୍ଦାରୀ କରିଥିଲେ, କାଳେ କଂଗ୍ରେସ ଦଳ ସବୁ କଥା ଭୁଲି ଇଣ୍ଡିଆ ମେଣ୍ଟ ତାଙ୍କୁ ସାହାଯ୍ୟ କରିବ, ସେଇଥିପାଇଁ ନବୀନ ଇଣ୍ଡିଆ ମେଣ୍ଟ ପଛରେ ଲାଗିଛନ୍ତି। ତେବେ ଦଳ ବଞ୍ଚାଇବା ପାଇଁ, ଦଳର ଅସ୍ତିତ୍ୱ ଜାହିର ପାଇଁ ନାଟକ କରୁଛନ୍ତି ବୋଲି ବିଧାୟକ ସରୋଜ ପାଢ଼ୀ କହିଛନ୍ତି।